ଭାଇ, ଏ ଅଟା 5 କିଲୋ ଅଛି।
ହଁ, ଉଠଉନ ସେ ଅଟାଟା।
ଏଇଟା ତ?
ହଁ।
ଆସିବା ତ ନାଇଁ।
ଏଇଟା ନଉନ, ଭଲ ଅଟା, ସ୍ପେଶାଲ ଅଟା ଏଇଟା।
ଏଇଟା କଣ?
ସେଟା ବାଦାମ।
ଆଉ ଖାଇଲେ କଣ ହବ?
ଓ ଭାଇ, ବୁଝିପାରୁନ ଏ କଥାଟା। ଆକୁ ଖାଇଲେ କଣ ହବ କହିଲ? ମୁହଁ ଚିକନ ରହିବ, ସବୁବେଳେ ପାଇଁ ତେଜ ରହିବ। ଆଉ ଗୋଟିଏ କଥା କଣ ହବ ଜାଣିଛ ନା? ତମ ବୁଦ୍ଧି ପୁରା ତେଜ ରହିବ।
କେମିତି?
ଭାଇ ଦେଖ, ଗୋଟେ ତମକୁ କୋଶ୍ଚିନ୍ ପଚାରୁଛି। ତୋ ମୁଣ୍ଡରେ କେତେ ବାଳ ଅଛି ମତେ କହିଲ?
କି ଅଖାଡ କୋଶ୍ଚିନ୍ ପଚାରୁଛ କହିଲ? ମଝିରେ ରଜ କୁଇନ ଥରେ କି ପଚାରୁଥିଲା ଚକୁଳି ପିଠାରେ କେଇଟା କଣା, ତମେ ପଚାରିଲେ ମୁଣ୍ଡରେ କେଇଟା ବାଳ, ମୁଁ କେମିତି କହିବି କହିଲ?
ଭାଇ, ଟିକେ ରୁହ, ଖାଇ ନିଅ।
ଏଇଟା କଣ, ଏଇ ପେସ୍ତା ବାଦାମ?
ହଁ, ଏ ଡବାର ଖୋଲା ଥିଲା, ଖାଉନ।
ଖାଇଲି, କଣ ଲାଗି?
ଭାଇ, ଏବେ ଆଉ ଗୋଟେ କୋଶ୍ଚିନ୍ ପଚାରିବି, ତା ଆନ୍ସର ଦବ।
କହୁନ।
ଗୋଟେ ଡଜନ କେଇଟା କଦଳୀ?
ଗୋଟା ଡଜନ 12ଟା କଦଳୀ।
ହଁ, ଦେଖିଲ, ଆନ୍ସର କେମିତି ଦେଲ ମତେ ଟିକେ କହିଲ? ସବୁ ହଉଛି ଏଇ ପେସ୍ତା ବାଦାମ କମାଲ। ହେଲା, କେଇ କିଲୋ ଦେବି ଭାଇ?
5 କିଲି।
ଭାଇ, ଗୋଟେ କାମ କର, କିଲୋ ଏଇକା ନେଇଯାଅ, ଆଉ 4 କିଲୋ ମୁଁ 4ଟା ବେଳେ ତମ ଘରକୁ ନେଇ ପଠେଇଦେବି। ହେଲା, ଧର।
ଯାଉଛି।
ଭାଇ, ଅଟାଟା ନେଇଯାଅ।
ନା, ଅଟା ଆଉ ଦରକାର ନାହିଁ।
ଆଉ?
ଆଉ ଥୋଇଦେ, ଏଇଟା ବାଦାମ ରୁଟି ଖାଇବା।
ବାଦାମ ରୁଟି, ହଉ, ଯାଅ।
ପଇସା ନବନି?
ପଇସା ଏକାଥରେ ଚାରିଟା ଆଉ ଚାରି ପକେଟ ଦେଲେ ଏକାଥରେ ପଇସା ମିଶେଇ ଦେବ, 400 ଟଙ୍କା ଦେବ, 800 ଟଙ୍କା ହେଲା କିଲୋ ବା, କିଲୋ 800।
ହଁ, ସେଇଆ ବୁଦ୍ଧି ଦଉଛି ମାନେ ହେଇଥବ ଆଉ।
ହଁ।
ବଢିଆ ଜିନିଷ ରଖିଛ। ଆଉ ଏଇଟା ଜିନିଷ ହେଲେ ମତେ ଫୋନ କରିବ।
ହଁ ଭାଇ, ମାର୍କେଟରେ ସର୍ଟ ପଡ଼ିଗଲାଣି।
ସତରେ?
ହଁ, ଜଲ୍ଦି ଯାଅ। ଶଳା କଣ କହିବ, ବୋକା ଆଇଛି ମତେ ବୁଦ୍ଧି ଶିଖେଇବାକୁ। ଆଉ ଭାବୁଥିଲା ମୁଁ ବୁଦ୍ଧି ତାକୁ ଶିଖେଇ ପାରିବିନି। ଆଉ 5 କିଲୋ ବାଦାମ ତୋ ଘରେ 4ଟା ଯାଇ ପହଞ୍ଚିବ, ବ୍ୟସ୍ତ ହବା ଦରକାର ନାହିଁ।